100 ଟଙ୍କା ଚିକେନ ପକୋଡା ନ ଦେବାରୁ ଦୁର୍ବୃତ୍ତ ନିଆଁ ମାରି ଜାଳିଦେଲା ଚାଉମିନ ଦୋକାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗଲ୍ଲିଗୁମା ପଞ୍ଚାୟତ ସ୍ଥିତ ଗଲ୍ଲି ଗ୍ରାମର ଛକ ରହିଥିବା ଚାଉମିନ ଦୋକାନକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଜାଳି ଦେଇଛନ୍ତି। ଖବର ନେବାରେ ଜଣାପଡ଼ିଛି ଯେ ଈଶ୍ୱର ବିଷୋୟୀ ନାମକ ଜଣେ ବ୍ୟକ୍ତି ଗିର୍ଲି ଛକରେ ଏକ ଚାଉମିନ ଦୋକାନ ଖୋଲିଥିଲେ। ବିଷ୍ଣୁ ମୁଦୁଲି ନାମକ ଜଣେ ବ୍ୟକ୍ତି 100 ଟଙ୍କାରେ ଚିକେନ ପକୋଡା ମାଗିଥିଲେ, କିନ୍ତୁ ଦୋକାନୀ ସେଥିରେ ରାଜି ନ ହେବାରୁ ଦୁର୍ବୃତ୍ତ ବିଷ୍ଣୁ ମୁଦୁଲି ଦୋକାନରେ ନିଆଁ ଲଗାଇ ଜାଳି ଦେଇଥିଲେ। ଦାଦନ ଖଟିବାକୁ ବାହାରକୁ ନ ଯାଇ ନିଜ ଅଞ୍ଚଳରେ କିଛି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିବେ ବୋଲି ଚିନ୍ତା କରି ଏହି ଚାଉମିନ ଦୋକାନ କରିଥିଲେ ଈଶ୍ୱର। ଆଉ ସେ କହୁଛନ୍ତି, ଦୋକାନ ଦ୍ୱାରା ମୋର ପରିବାର ପ୍ରତିପୋଷଣ କରି ଆଜି ପର୍ଯ୍ୟନ୍ତ ଚଳାଚଳ କରି ଆସୁଥିଲେ। କିନ୍ତୁ ଗତକାଲି ରାତ୍ରିରେ ପ୍ରଥମେ ବିଷ୍ଣୁ ମୁଦୁଲି ପକୋଡ଼ା ଖାଇଥିଲେ। ଦୋକାନୀ ଟଙ୍କା ମାଗିବାରୁ 100 ଟଙ୍କା ଦେଇଥିଲେ। ଦୋକାନୀ ଆହୁରି ଅଧିକ ହେଉଛି କହିବାରୁ ଟଙ୍କା ନ ଦେଇ ପାଟିତୁଣ୍ଡ କରି ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ନିରୋଳା ସମୟ ଦେଖି ସମସ୍ତେ ଶୋଇବାକୁ ଯାଉଥିବା ବେଳେ ପ୍ରାୟ ରାତ୍ରି 9 ଘଟିକା ସମୟରେ ଈଶ୍ୱର ବିଷୋୟୀଙ୍କ ଚାଉମିନ ଦୋକାନକୁ ନିଆଁ ମାରି ଜାଳି ଦେଇଥିବାର ଦେଖିବାକୁ ମିଳିଥିଲା। ଏହି ଦୋକାନରେ ଈଶ୍ୱର ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏବେ ତାହା ଜାଳି ଦେବାରୁ ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏହିପରି ଦୁର୍ବୃତ୍ତମାନେ ଦିନକୁ ଦିନ ବଢୁଥିବାରୁ ଅଞ୍ଚଳବାସୀ ଭୟଭୀତ ହୋଇ ରହୁଛନ୍ତି। ଏହି ଅଞ୍ଚଳବାସୀଙ୍କୁ ସୁରକ୍ଷା ମିଳିବ କେବେ, ତାହା ଏବେ ଦେଖିବାକୁ ବାକି ରହିଲା। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.